ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
ଆନନ୍ଦପୁର ବ୍ଲକ ବେଲବାହାଳି ଗ୍ରାମ କୁସେଇ ନଦୀ କୂଳରେ ଗତ 23 ବର୍ଷ ଧରି ସ୍ଥାପନ କରାଯାଇଥିବା ନିତାଇ ଗୌର ମଠ ପ୍ରାଙ୍ଗଣରେ ଗତକାଲିଠୁ ଆଜି ପର୍ଯ୍ୟନ୍ତ 2 ଦିନ ଧରି ଅଷ୍ଟପ୍ରହରୀ ଓ ନାମଯଜ୍ଞ କରି ଭଜନ କୀର୍ତ୍ତନ କରାଯାଇଛି। ଚଳିତ ବର୍ଷ ସମଗ୍ର ଦେଶରେ କରୋନା ମହାମାରୀ ପାଇଁ ସରକାର କୌଣସି ପୂଜା ପର୍ବ କରିବାକୁ ଅନୁମତି ଦେଉନଥିବାରୁ ଏବର୍ଷ ନିରାଡମ୍ବର ସହ ପୂଜାର୍ଚ୍ଚନା କରାଯାଇ ଅଷ୍ଟପ୍ରହରୀ ନାମଯଜ୍ଞ କରାଯାଇଛି। ଏହି ଅଷ୍ଟପ୍ରହରୀ ଉତ୍ସବରେ ଭଣ୍ଡାଇଡିହାରୁ ମହିଳା କୀର୍ତ୍ତନ ମଣ୍ଡଳୀମାନେ ଆସି ନାମ ସଂକୀର୍ତ୍ତନ କରିବା ସହିତ ଭାଗନାଇ ହସନପୁର, କଣ୍ଟାରୋହି, ଡିହସାହି, ବେଲବାହାଳି, ଟୋଲଙ୍ଗପଡ଼ା ଗ୍ରାମରୁ କୀର୍ତ୍ତନ ମଣ୍ଡଳୀମାନେ ଆସି ନାମ ସଂକୀର୍ତ୍ତନ କରିଥିଲେ। ଏହି ଉତ୍ସବକୁ ତଦାରଖ କରିବା ପାଇଁ କମିଟିର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ଏହି ଉତ୍ସବକୁ ଶାନ୍ତି ଶୃଙ୍ଖଳାରେ କୋଭିଡ ନୀତି ନିୟମ ମାନି ଉତ୍ସବ ପାଳନ କରିଛନ୍ତି। ଏଥିରେ ବେଲବାହାଳି ଓ ସିଆପଡ଼ା ଗ୍ରାମବାସୀମାନେ ଉପସ୍ଥିତ ରହି ସହଯୋଗ କରିଥିବା ବେଳେ ନିତାଇ ଗୌର ମଠର ମହନ୍ତ ବାବା ପ୍ରେମାନନ୍ଦ ଦାସ ଓ ପୂଜକ କୁଞ୍ଜ ବିହାରୀ ଦାସ ଓ ଧଦିଆ ପଣ୍ଡା, ବିନୟ ପଣ୍ଡା ପ୍ରମୁଖ ରୀତିନୀତିରେ ପୂଜାର୍ଚ୍ଚନା କରି ନିତାଇ ଗୌର ମଠର ସମସ୍ତ ଭକ୍ତବୃନ୍ଦ ସମ୍ପୂର୍ଣ୍ଣ ସାହାଯ୍ୟ ସହଯୋଗ କରିଥିଲେ। କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।